ସ୍ୱଚ୍ଛତା ତଥା ନିର୍ମଳ ପରିବେଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସଫଳ ରୂପାୟନ ହୋଇପାରୁନାହିଁ ଏହି ଯୋଜନାର। ଯାହାଫଳରେ ରାଉରକେଲାବାସୀଙ୍କ ଜୀବନରେଖା ସଦୃଶ କୋଏଲ ନଦୀ ଏବଂ ବ୍ରାହ୍ମଣୀ ନଦୀ ଆଜି ଭୟଙ୍କର ଭାବେ ପ୍ରଦୂଷଣ ହେବାରେ ଲାଗିଛି, ଯାହାକି ଏବେ ବଡ଼ ଚିନ୍ତାର ବିଷୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ରାଉରକେଲା। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କଣ କହିବେ, ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କରୁଛନ୍ତି, କିନ୍ତୁ ରାଉରକେଲାରେ ସେଟା ଦେଖିବାକୁ ମିଳୁନାହିଁ?
ମୌସୁମୀ, ଦେଖନ୍ତୁ, ଆମେ ଯଦି କହିପାରିବା ନଦୀ ହେଉଛି ମାନବ ସଭ୍ୟତାର ଆରମ୍ଭ, କାରଣ ଯୋଉ ଯୋଉ ଜାଗାରେ ନଦୀ ପ୍ରବାହିତ ହେଇଛି ସେଇ ନଦୀ କୂଳରେ ମାନବ ସଭ୍ୟତା ଗଢ଼ି ଉଠିଥିଲା। କାରଣ ମାନବ ମଣିଷ ନଦୀ ଜଳକୁ ବ୍ୟବହାର କରିଥାଏ ନିଜର ଜୀବନ ନିର୍ବାହ ପାଇଁ ଏବଂ କାଳକ୍ରମେ ସେ ବାଣିଜ୍ୟ, ବ୍ୟବସାୟ ଏବଂ କଳକାରଖାନା ମଧ୍ୟ ତାରି ଉପରେ ନିର୍ଭର କରେ। କିନ୍ତୁ ଆମେ ଯଦି ବର୍ତ୍ତମାନ କହିବା ନଦୀ ଜଳ ବହୁ ପରିମାଣରେ ପ୍ରଦୂଷିତ, କେବଳ ରାଉରକେଲା ନୁହଁ, ସାରା ଭାରତବର୍ଷ ଯଦି କଥା ଆମେ ଦେଖିବା, ଆମେ ରାଉରକେଲା କଥା ଯଦି କହିବା, ରାଉରକେଲାବାସୀ ଦୁଇଟି ନଦୀ ଉପରେ ନିର୍ଭର କରନ୍ତି, ବିଶେଷ କରି କୋଏଲ ନଦୀ ଏବଂ ବ୍ରାହ୍ମଣୀ ନଦୀ। ଆପଣ ଭିଜୁଆଲି ଦେଖୁଛନ୍ତି ବ୍ରାହ୍ମଣୀ ନଦୀ ଆଉ କୋଏଲ ନଦୀ କିପରି ଭାବେ ପ୍ରଦୂଷିତ ହେଇଛି। ମାନେ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି। ସ୍ୱଚ୍ଛ ଭାରତର ଡିଣ୍ଡିମ ପିଟୁଛନ୍ତି ସରକାର, କୋଟି କୋଟି ଟଙ୍କା ଟିକସ ମଧ୍ୟ ଆଦାୟ ହେଉଛି, କିନ୍ତୁ ତା ଫଳବତୀ ହେଇନି। ଯୋଜନା ଏକଦମ ସମ୍ପୂର୍ଣ୍ଣ ବିଫଳ ହେଇଛି ମୁଁ କହିପାରିବି। ଏଠି ରହିଛନ୍ତି ଆମର ବରିଷ୍ଠ ପୂର୍ବତନ ଅଧିକାରୀ କୁମାର ବେହେରା।
କୁମାର।
ମୁଁ ପଚାରି ବୁଝିବି, ଆରଏସପିର ଅବସରପ୍ରାପ୍ତ, କଣ କହିବେ ଆଜ୍ଞା, ବର୍ତ୍ତମାନ ନଦୀ ପ୍ରଦୂଷିତ ହଉଛି?
ନଦୀ ପ୍ରଦୂଷିତ ହେଉଛି ଏବଂ ଆପଣ ଯାହା କହିଲେ ସତ କଥା, କିନ୍ତୁ ପ୍ରେଜେଣ୍ଟ ସିଚୁଏସନରେ ବା ବର୍ତ୍ତମାନ ପରିସ୍ଥିତିରେ ମୁଁ ଜଷ୍ଟ ଏବେ ଡିସ୍କସନ୍ କରିକି ଆସୁଥିଲି ବି ଯେଉଁ ଆୱାରନେସ୍ ପ୍ରୋଗ୍ରାମରେ ଆମର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଗୋଟେ ଅମୃତ ଯୋଜନା ଆଉ ସ୍ମାର୍ଟ ସିଟି ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆନୁକୂଲ୍ୟରେ ଆମର ଯେଉଁ ପ୍ରଦୂଷଣ ବୋର୍ଡ ଅଛି ରାଉରକେଲାର, ତାଙ୍କର ତତ୍ତ୍ୱାବଧାନରେ ଆମର ଅମୃତ ଗଙ୍ଗା ଯୋଜନା କରାହେଇଛି। ସେଥିରେ 40 MTPର ଗୋଟେ ଷ୍ଟୋରେଜ ସିଷ୍ଟମ କରାହେଇଛି, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ନିର୍ଗତ ଯେଉଁ ଡ୍ରେନେଜ ସିଷ୍ଟମ ବା ଯେଉଁ ପାଣି, ସେଥିରେ ଟ୍ରିଟମେଣ୍ଟ ହେଇକି ତାକୁ ରିୟୁଜ କରାହବ ଇଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଆଉ ଗୋଟେ ଯେଉଁ ଆମର ଯେଉଁ ମାନବ ବର୍ଜ୍ୟ ଯୋଉଗୁଡ଼ାକ ବାହାର କରାହଉଛି ଏବଂ ତାକୁ ବେଳେ ବେଳେ ବାହାରେ ନଦୀରେ ଇଏ କରାହଉଥିଲା, ତାକୁ ଏବେ 5 MTPର ସେଇ ଯୋଉ ଅମୃତ ଯୋଜନା ପାଖରେ ଯୋଉ ଇଏ ତାକୁ ଟ୍ରିଟମେଣ୍ଟ କରାହେଇ ରାଉରକେଲା ଅବିବାହିତ ହଉଛି, ସେଥିରେ ବି ଟିକେ ପଲ୍ୟୁସନ ହଉଥିଲା। ସେଠି ଏନାଦର 5 MTPର ଗୋଟେ ମାନେ ଯୋଜନା କରାଯାଇକି ସେଠି ଯୋଉ ଆବର୍ଜ୍ୟ ବସ୍ତୁକୁ ଟ୍ରିଟମେଣ୍ଟକୁ ଆଉ ଗୋଟେ ବଡ଼ କରାଯିବ। ଆଉ ଗୋଟେ ବଡ଼ କଥା ମୁଁ ଆଜି ଶୁଣିବାକୁ ପାଇଲି, ରାଉରକେଲା ଇସ୍ପାତ ସଂୟନ୍ତ୍ରକୁ ଗୋଟେ ଜିରୋ ୱେଷ୍ଟେଜ ବା ଜିରୋ ଡିସଚାର୍ଜ ନୋଟିସ ଦିଆହେଇଛି। ରାଉରକେଲା କର୍ତ୍ତୃପକ୍ଷ ଆମର ସଂସ୍ଥା ତାକୁ ପଜିଟିଭଲି ନେଇଛନ୍ତି। ଆଉ ଆରଏସପି ତରଫରୁ ଏବେ ଯୋଉ ପ୍ରେଜେଣ୍ଟ ନୂଆ ହୋଷ୍ଟ ମିଲ୍ ହେଇଛି, ସେଥିରୁ ଯେତେ ଡ୍ରେନେଜ ସିଷ୍ଟମ ବାହାରୁଛି, ଆକୁ ଟ୍ରିଟମେଣ୍ଟ କରିକି ସେଇ ୱାଟରକୁ, ପ୍ୟୁରିଫାଇ ୱାଟରକୁ ୟୁଜ୍ କରାହବ।
ଶୁଣୁଥିଲେ ମୌସୁମୀ, ଇଏ ହେଉଛି ସିଧାସଳଖ କୁମାର ବେହେରାଙ୍କ ପ୍ରତିକ୍ରିୟା, ଯୋଉଟାକି ଆରଏସପି ତରଫରୁ ପଦକ୍ଷେପ ନେଉଛି। କିନ୍ତୁ ଆମେ କହିପାରିବା ଯଦି ବୈକୁଣ୍ଠ ଘାଟରେ ଆପଣ ଦେଖୁଛନ୍ତି ଯୋଉ ବୋର୍ଡ ମରା ହେଇଛି, ଏଠି ଗାଧୋଇବା ଏବଂ ଆବର୍ଜନାପୂର୍ଣ୍ଣ ସାମଗ୍ରୀ ପକାଇବା ପାଇଁ ମନା କରାଯାଇଛି, କିନ୍ତୁ ତଥାପି ଯୋଉ ଆରଏସପି ବୋର୍ଡ ଲଗେଇଛି, କିନ୍ତୁ ଲୋକ କୌଣସି ଖାତିର କରୁନାହାନ୍ତି। କିନ୍ତୁ ଆରଏସପିର ମଧ୍ୟ ଦାୟିତ୍ୱ ଭୁଲି ଯାଇଛି, ସେଠି କୌଣସି ସିକ୍ୟୁରିଟି ଗାର୍ଡ ଦେବା କଥା। କେବଳ ଆରଏସପି ନୁହଁ, ରାଜ୍ୟ ସରକାରର ମଧ୍ୟ ଦାୟିତ୍ୱ ରହିଛି। ଏଠି ବ୍ରଜ ଦାସ ରହିଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। କଣ କହିବେ ଆଜ୍ଞା, କୋଏଲ ନଦୀ ପ୍ରଦୂଷିତ ହଉଛି?
ଗୋଟେ ବୃତ୍ତାକାର ଭାବରେ ରାଉରକେଲା ସହରକୁ ଦୁଇଟା ନଦୀ, ସେପଟୁ ଶଙ୍ଖ ଏପଟେ କୋଏଲ ଘେରିକି ଅଛନ୍ତି, ଯାହା ବ୍ରାହ୍ମଣୀ ହେଇକି ବହିଛି। ଯୋଜନା ସରକାର ତରଫରୁ ବିଭିନ୍ନ ସମୟରେ କରାହେଇଛି। 63 65 ବର୍ଷର ସହର, ଯେଭଳି ଭାବରେ CSR activity steel plant ତରଫରୁ ହବା କଥା, ଏତିକି ଦିନ ଭିତରେ ଗୋଟେ ଗାର୍ଡ ୱାଲ ମଧ୍ୟ ଚାରିପଟେ କରାଯାଇ ପାରନ୍ତା। ଅନ୍ତତଃ ଯୋଉ ଆବର୍ଜନା ଗୁଡାକ ଯାଇକି ସେଠି ପଶୁଛି, ସେଗୁଡାକୁ ତା ଦେହରୁ ବଞ୍ଚିକି ରଖାଯାଇ ପାରନ୍ତା। 12 ମାସରେ ମାସକୁ ଗୋଟେ ପର୍ବରେ 500 ପାଖାପାଖି ଆପଣଙ୍କର ମୂର୍ତ୍ତି ବସା ହଉଛି, ଯୋଉଥିରେ କେମିକାଲ କଲର୍ସ ରହୁଛି। ବର୍ଷକୁ ଆନୁମାନିକ 5000ରୁ 6000 ମୂର୍ତ୍ତି ବସା ହଉଛି। ସେ ପ୍ରଥମ କଥା ହେଲା ଯେ ମୂଳରୁ ତାକୁ ଯଦି ବନ୍ଦ କରିବାକୁ ହବ ପ୍ରଦୂଷଣ ବୋର୍ଡ ବାଲା, ଯେ ରଙ୍ଗ ଯୋଉ ଯେତେବେଳେ ଦିଆ ହଉଛି ସେଇଠୁ ହିଁ ବନ୍ଦ କରାଯାଉ, କେମିକାଲ ରଙ୍ଗ ୟୁଜ ନ କରାଯାଉ, ତାହେଲେ ଆଉ ଏ ସମସ୍ୟା ରହିବ ନାହିଁ।
କେବଳ ମୂର୍ତ୍ତି ନୁହଁ, କେବଳ ମୂର୍ତ୍ତି ନୁହଁ, ଆପଣ ଦେଖିବେ ଆପଣ ଯୋଉ ନଦୀ ଘାଟକୁ ସବୁ ପବିତ୍ର ଘାଟ ବୋଲି ମନେ କରନ୍ତି, ତିନି ଦଶା କାମରେ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ତାଙ୍କ କର୍ମ ପରେ ତାକୁ ମଧ୍ୟ ଛାଡୁଛନ୍ତି ବର୍ଜ୍ୟ ବସ୍ତୁ। ମୋ ପାଖରେ ପରିବେଶବିତ ଅଛନ୍ତି, ଡକ୍ଟର କେସି ପାତ୍ର ଅଛନ୍ତି, ଏନ୍ଆଇଟିର ପ୍ରଫେସର। ମୁଁ ପଚାରି ବୁଝିବି ଆଜ୍ଞା, କଣ କହିବେ, ଆମେ ଦେଖୁଛୁ ଦିନକୁ ଦିନ କୋଏଲ ନଦୀ ଏବଂ ବ୍ରାହ୍ମଣୀ ନଦୀ ପ୍ରଦୂଷିତ ହଉଛନ୍ତି, କଣ କହିବେ? ଜଳ ପାଇଁ ବିଶ୍ୱ ତୃତୀୟ ବିଯୁଦ୍ଧ ହବାର ସମ୍ଭାବନା ବି ରହିଛି, ଯାହା କହୁଛନ୍ତି।
କୋଏଲ ନଦୀର, ଶଙ୍ଖ ନଦୀର ଉତ୍ପତ୍ତି ହେଉଛି ଝାଡ଼ଖଣ୍ଡରୁ, ରାଉରକେଲାରେ ମିଶିକି ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି। ଆମେ ଗତ 17 ବର୍ଷର ଡାଟା ନେଇକି ଆନାଲାଇଜ୍ କରିଥିଲୁ ବ୍ରାହ୍ମଣୀ ନଦୀର ୱାଟର କ୍ୱାଲିଟି ଉପରେ। ସେଇ କାମରେ ଦେଖିଲୁ ଯେ ରାଉରକେଲାର କ୍ୱାଲିଟି ହେଉଛି ଅଲରେଡ଼ି ପୁଅର କ୍ୱାଲିଟି। ତାଳଚେର ଯାଏଁ ଗଲା ଆସିକି ୱାଟର କ୍ୱାଲିଟି ଭେରି ପୁଅର ଲେଭେଲକୁ ପହଞ୍ଚୁଛି, ଯେଉଁଟାକି ଇଭେନ୍ ଚାଷ ପାଇଁ ବି ଉପଯୁକ୍ତ ନୁହଁ। 30ରୁ 40 ବଡ଼ ବଡ଼ ଇଣ୍ଡଷ୍ଟ୍ରି ନଦୀ କୂଳରେ ଅଛି, ଯେଉଁମାନେ କି ପଲ୍ୟୁସନ୍ ଟ୍ରିଟମେଣ୍ଟ ନ କରି ସିଧା ନଦୀ ଭିତରକୁ ଛାଡ଼ୁଛନ୍ତି। ଆଉ ସେମାନେ ସେଇ ପଲ୍ୟୁସନକୁ କଣ୍ଟ୍ରୋଲ କରି ଛାଡ଼ିବା କଥା, ଯାହାଫଳରେ ନଦୀର କ୍ୱାଲିଟି ପୁଅର ହେଇଯାଉଛି। ନଦୀରେ ମାଛ ବି ବଞ୍ଚିବା ଅସୁବିଧା, କୌଣସି ପ୍ରାଣୀ ବଞ୍ଚି ପାରୁନି। ଆଉ ସେକେଣ୍ଡ ଜିନିଷ କହିବି, ଆମେ ନଦୀକୁ ମା ଭଳି ମାନୁ, କିନ୍ତୁ ମୁଁ ଦେଖିଛି ବିଶ୍ୱର ବିଭିନ୍ନ ନଦୀରେ ସେମାନେ ନଦୀ ତାଙ୍କର ମା ନୁହଁ, କିନ୍ତୁ ଆମ ହିନ୍ଦୁ ଧର୍ମରେ ମା କୁହାଯାଏ। ମାକୁ ଏତେ ପଲ୍ୟୁସନ୍ କରାହେଉଛି, ଯେତେ ପ୍ରକାର ଗାର୍ବେଜ୍ ହଉ, ଯେତେ ପ୍ରକାର ଇଏ ଇଣ୍ଡଷ୍ଟ୍ରି ପଲ୍ୟୁଟେଣ୍ଟ ହଉ, ଆମ ବିନା ଟ୍ରିଟମେଣ୍ଟ କରି ତାକୁ ଛଡ଼ା ହେଉଛି। ଆଉ ଯେଉଁ ଲେଭେଲ ଆସି ପହଞ୍ଚିଲାଣି, ଆମେ ଦେଖିଥିବୁ ଯେ 20-40 ସୁଦ୍ଧା ନଦୀର ପାଣି ଏତେ ବିଷାକ୍ତ ହେଇଯିବ, ଆଉ ତାକୁ ୟୁଜ୍ ଯିଏ କରିବ କ୍ୟାନ୍ସର, ବିଭିନ୍ନ ଟାଇପ୍ର ବିଭିନ୍ନ ରୋଗ ବ୍ୟାପିବ।
ନିଶ୍ଚିତ ଭାବେ ଯାହା କହୁଥିଲେ, ନଦୀ ଜଳ ଯେଉଁଭଳିଆ ପ୍ରଦୂଷିତ ହେଉଛି, ଆଗାମୀ ଦିନରେ ଯଦି ଏଇ ଜଳକୁ ବ୍ୟବହାର କରନ୍ତି ଲୋକମାନେ, ବହୁତ ମାରାତ୍ମକ ରୋଗ ହେବାର ସମ୍ଭାବନା ଅଛି। ମୁଁ ବ୍ରଜ ଦାସଙ୍କ ପୁଣି ପାଖକୁ ଫେରିବି। ଆମେ କହିପାରିବା ସ୍ୱଚ୍ଛ ଭାରତ ଯୋଉ ନାରା ଆମର ବିଫଳ ହୋଇଛି, କାରଣ ଆପଣ ଦେଖିପାରୁଥିବେ ନଦୀ କୂଳରେ ଯୋଉ ଅପରିଷ୍କାର।
ନାଇଁ, ସ୍ୱଚ୍ଛ ଭାରତ କଥା ଠିକ ଅଛି, କିଛି ପରିମାଣରେ ତ ପରିବର୍ତ୍ତନ ସାମାଜିକ ଧାରା ଭିତରେ ହେଇଛି, କିନ୍ତୁ ନଦୀ କ୍ଷେତ୍ରରେ ଯୋଉଭଳି ଭାବରେ ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଛି, ନମାମି ଗଙ୍ଗେ କରାଗଲା, ନିଶ୍ଚିତ ଭାବରେ 70% 80% ସେଟା ସମାଧାନ ହେଇଛି ତାର। କିନ୍ତୁ ରାଉରକେଲା ଭଳିଆ ଜାଗାରେ କୋଏଲ ନଗର କୁହନ୍ତୁ, ଏପଟେ କୋଏଲ ନଗର, ସେପଟେ ଛେଣ୍ଡ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କିଛି ନାହିଁ, ଯାହା ସୁରେଜର ସବୁ ପାଣି ଯାଇକି ସିଧାସଳଖ ମିଶୁଛି, କୌଣସି ପଣ୍ଡ ମଧ୍ୟ ନାହିଁ, ତା ପାଇଁ ତିଆରି କରାଯାଇ ନାହିଁ। ଏବଂ ସେଗୁଡାକ ପରେ ତା ପରେ ପରେ ଯୋଉଠି ଛଡା ହଉଛି ପାଣି, ତା ତଳ ମୁହଁରେ ସେଠି ସବୁ ପମ୍ପ ଲଗେଇକି ପାଣି କଢା ହଉଛି। ଜଣ୍ଡିସ୍ ହବା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହବାର ତ ମୁଖ୍ୟ କାରଣ।
ମୌସୁମୀ, ଇଏ ଥିଲା ସିଧାସଳଖ ପ୍ରତିକ୍ରିୟା। ଆମେ ଯଦି କହିପାରିବା ରାଉରକେଲା ଇସ୍ପାତ କାରଖାନାର ଯୋଉ ବର୍ଜ୍ୟ ଜଳ ସିଧାସଳଖ ବ୍ରାହ୍ମଣୀ ନଦୀ ଏବଂ କୋଏଲ ନଦୀରେ ମିଶୁଛି। ପୂର୍ବତନ ଅଧିକାରୀ ଅଛନ୍ତି, ପଚାରି ବୁଝିବି କଣ କହିବେ। ଗୋଟେ ବହୁତ
ହଁ, ଆକ୍ଚୁଆଲି ଯୋଉ ଅଭିଯୋଗ ମୁଁ ଶୁଣିଲି, କିନ୍ତୁ ଆକ୍ଚୁଆଲି ଆମର କିଛି କମ୍ୟୁନିକେସନ ଯାଇପାରିନି। କିନ୍ତୁ ଦୀର୍ଘ 4-5 ବର୍ଷ ଧରି ଆମର ଯୋଉ ମୂର୍ତ୍ତି ସଙ୍ଗୀତ ଯୋଉ ରାଉରକେଲା ଗୋଟେ ଦୁର୍ଗା ପୂଜା ସମ୍ମିଳନୀ ଗୋଟେ ଓଡ଼ିଶାରେ ଗୋଟେ ଚହଳ ପକେଇ ଦେଇଛି। ତା ଯୋଗୁଁ ଆମର ପଲ୍ୟୁସନ ବୋର୍ଡ ଏବଂ ଇଏ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସହାୟତାରେ, ସ୍ମାର୍ଟ ସିଟି ସହାୟତାରେ ଆମେ ଗୋଟେ ଆର୍ଟିଫିସିଆଲ ବାଲଜୁଡ଼ି ପାଖରେ ଗୋଟେ ଆର୍ଟିଫିସିଆଲ ପଣ୍ଡ କରିଛୁ। ସେଥିରେ ଗୋଟେ ପ୍ଲାଷ୍ଟିକର ଲେୟାର ରହୁଛି ଏବଂ ଯେତେବେଳେ ବିସର୍ଜନ ଆଗରୁ ଷ୍ଟ୍ରିଟ୍ ମନିଟର ଦ୍ୱାରା ସେଠି ସବୁ ମୂର୍ତ୍ତି ବିସର୍ଜନ କରାଯାଉଛି। ତା ପୂର୍ବରୁ ଆମେ ୱାଟର ସାମ୍ପୁଲ ନେଉଛୁ ଏବଂ ଯେତେବେଳେ ପାଣି ସରିଯାଉଛି ବା ଯେତେବେଳେ ବିସର୍ଜନ।
ଠିକ ଅଛି, ମୁଁ ଗୋଟେ ଲାଇନ ଖାଲି।
ନିହାତି ଭାବରେ ଦେବବ୍ରତ, ଯଦି ଆମେ ଦେଖିବାକୁ ଯିବା, ଯଦି ନିଜେ ପ୍ରଶାସନ ହଉ କି ସାଧାରଣ ଲୋକ ସଚେତନ ନ ହେବେ, ତାହେଲେ ଆଗାମୀ ସମୟରେ ଯୋଉ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ମାରାତ୍ମକ ରୋଗର ଶିକାର ହେବେ ସାଧାରଣ ଲୋକ, କାହିଁକି ନା ଯଦି ନଦୀର ପାଣି ସେମାନେ ୟୁଜ କରୁଛନ୍ତି, ଏଭଳି ଦୂଷିତ ପାଣି ୟୁଜ କରୁଛନ୍ତି, ତାହେଲେ ଆଗକୁ ମାରାତ୍ମକ ରୋଗର ଆଶଙ୍କା ରହିଥାଏ।